ଓଡ଼ିଶାରେ ବିଜେଡି ସରକାରକୁ ଆସିଲେ ପ୍ରଥମ ଦିନରେ ଚାଷୀଙ୍କୁ ଦେବ ବକେୟା କାଳିଆ ସହାୟତା। 25 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ବେଳେ ଜୟପୁରରେ ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ଯୋଗୁଁ କାଳିଆ ସହାୟତା ରାଶି ପ୍ରଦାନରେ ରୋକ ଲାଗିଥିବା ବେଳେ ଭୋଟରଙ୍କୁ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଆଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ନବୀନ ମାରାଥନ ପ୍ରଚାର କରିଥିଲେ। ଉଭୟ ବିଜେପି ଓ କେନ୍ଦ୍ର ସରକାର ଉପରେ ନିର୍ଧୁମ ବର୍ଷିଥିଲେ।
ବିଜେଡି ସରକାରକୁ ଆସିବାର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ ବକେୟା 10,000 ଟଙ୍କା କାଳିଆ ସହାୟତା ଦେବ। ଦୁଇଟି କିସ୍ତି ଟଙ୍କା ଏକାଥରକେ ପ୍ରଦାନ କରାଯିବ। ଜୟପୁର ନିର୍ବାଚନ ସଭାରେ ଏହି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ବିଜେଡି ନିର୍ବାଚନ ଇସ୍ତାହାରର 1 ନମ୍ବର ଏଜେଣ୍ଡାରେ ରହିଛି କୃଷକ କଲ୍ୟାଣ। ଏପର୍ଯ୍ୟନ୍ତ କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ପ୍ରସ୍ତୁତ ହୋଇଛି ଆଉ 25 ଲକ୍ଷ ଚାଷୀଙ୍କ ତାଲିକା। ସେମାନେ ସମସ୍ତେ ଯୋଜନାର ସୁଫଳ ପାଇବେ, କେହି ବି ବାଦ୍ ପଡ଼ିବେ ନାହିଁ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି ଆଉ 25 ଲକ୍ଷ ଚାଷୀଙ୍କୁ ଲିଷ୍ଟ ତିଆରି ହୋଇଛି। ମୁଁ ଜୟପୁର ପବିତ୍ର ମାଟିରୁ ବିଜେଡିର 1 ନମ୍ବର ମ୍ୟାନିଫେଷ୍ଟୋ ପ୍ରମିସ୍ ଘୋଷଣା କରିଛି। ଆପଣଙ୍କ ଆଶୀର୍ବାଦରେ ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଆଜି ଲାଲଗଡ଼ରେ ପ୍ରଚାର ଶଙ୍ଖ ଫୁଙ୍କିଛନ୍ତି ବିଜେଡି ସୁପ୍ରିମୋ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍ କରିଥିଲେ ନବୀନ। ପ୍ରଥମେ ପହଞ୍ଚିଥିଲେ କାଲିମେଳାରେ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବିଜେପି ଓ କେନ୍ଦ୍ର ଉପରେ ବର୍ଷିଥିଲେ। ନବୀନ କହିଥିଲେ, ବନ୍ୟା ବାତ୍ୟା ବେଳେ ଦେଖାଦେଲେନି, ଭୋଟ ସମୟରେ ବିଜେପିର ବଡ଼ ବଡ଼ ନେତାମାନେ ଆସିବେ, ତାପରେ ଦେଖା ମିଳିବ ନାହିଁ। ଓଡ଼ିଶା ପାଇଁ ସେମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରଶ୍ନ କରିଥିଲେ, କେବିକେ ଯୋଜନା ବନ୍ଦ କଲା କିଏ? ଗରିବ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ମେଧାବୃତ୍ତି ବନ୍ଦ କଲା କେନ୍ଦ୍ର। ନବୀନ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ଆପଣମାନଙ୍କ ସହିତ ରହିଛି ଓ ରହିବି। ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ? ଗରିବ SC ST ପିଲାଙ୍କୁ ସ୍କଲାରସିପ୍ ବନ୍ଦ କଲେ। ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି। ବିଜେପିର ବଡ଼ ବଡ଼ ନେତାମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହି।
ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଭୋଟ ନିଆଯିବ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି କ୍ୟାମ୍ପେନ୍ କରିଛନ୍ତି ନବୀନ। କାଲିମେଳା, ମାଥିଲି, ପଟାଙ୍ଗୀ, ଦଶମନ୍ତପୁରରେ ମାରାଥନ ପ୍ରଚାର କରିଛନ୍ତି। ଦିନ ପାଖେଇବା ସହ ବିଜେଡି ନେତା, କର୍ମୀ ଓ ଭୋଟର ଉତ୍ସାହିତ ଅଛନ୍ତି।
ଆମର ଅନେକାଂଶରେ ଉନ୍ନତି କାମ ହେଇଛି। ତେଣୁ ଲୋକମାନେ ନିଶ୍ଚିତ ରୂପେ ଯେଉଁ ଦଳଟି କାମ କରୁଛି ତାଙ୍କୁ ହିଁ ଭୋଟ ଦେବେ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଯେମିତି କରିଛନ୍ତି, ଆମ ଲୋକ କେବେ ବି ପଛଘୁଞ୍ଚା ଦେବେନି। ସେମାନେ ପୁଣି ଯେଉଁ ବାକି ଗୁଡ଼ା ରହିଯାଇଛି, କାମ ଅଧା ପୂରଣ ହେଇକି ରହିନି, ସେଗୁଡ଼ା ଯେମିତି ପୂରଣ ହଉ, ସେଇଟାକୁ ଆମେ ଚେଷ୍ଟା କରିବୁ।
ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ପ୍ରତି କେତେ ଆକୃଷ୍ଟ, ନବୀନ ବାବୁଙ୍କ ପ୍ରତି କେତେ ଆକୃଷ୍ଟ ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି ସାରା ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାରେ 5ଟି ଯାକ ସିଟ୍ରେ ବିଜୁ ଜନତା ଦଳ ନିଶ୍ଚିତ ରୂପେ ବିଜୟ ଲାଭ କରିବ।
ମାଲକାନଗିରି ଆଜି ଯେତିକି ଡେଭଲପମେଣ୍ଟ କରିଛି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହେଇଛି ଏବଂ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ହୃଦୟରେ ଅଛନ୍ତି। ବିପୁଳ ଭୋଟ ଦେଇ ଏଠିକାର ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ, ତାକୁ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆମର ସବୁ କିଛି କଲେ ଆଉ ଆମକୁ ଖୁସି ଲାଗୁଛି। ତାଙ୍କେ ଆଇବାକୁ ଆମେ ଆସିଛୁ ଦେଖିବାକୁ। ଆମେ ପାଣି ପାଇଛୁ, ଲାଇଟ୍ ପାଇଛୁ, ସବୁ କିଛି ପାଇଛୁ। ଗୋଟେ ଏକା ଅଛି, କିନ୍ତୁ ସେଟା ପରେ ବି ସେ ପାଇବୁ। ଏତେ ପାଖରେ ଦେଖିବ, ବହୁତ ଖୁସି।
କୋରାପୁଟ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକା। କୋରାପୁଟ ବିଧାନସଭା ପାଇଁ ରଘୁରମା ପଡେଲ, ପଟାଙ୍ଗୀରେ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ଜୟପୁରରେ ରବିନାରାୟଣ ନନ୍ଦ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ମାଲକାନଗିରିରୁ ପ୍ରାର୍ଥୀ ଅଛନ୍ତି ମୁକୁନ୍ଦ ସୋଡ଼ି ଓ ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ଅଛନ୍ତି Purnachandra Baka. Bureau report, Kalinga TV.